ପୂର୍ବତନ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି।
ଆଜ୍ଞା, କ'ଣ କହିବେ ସାର୍, ଆଜି ଯେଉଁ ବିଶାଳ ଆନ୍ଦୋଳନ ଯେଉଁଟାକି ଏତେ ଜୋରଦାର ଭାବରେ ହେଉଥିଲା, ତାକୁ ନେଇ କ'ଣ କହିବେ ଆପଣ?
ରାଜନୀତିର ପ୍ରଥମ ଉଦ୍ଦେଶ୍ୟ ହେଲା ନ୍ୟାୟ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ହେଇପାରିବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ କାହାକୁ ନ୍ୟାୟ ଦେଇପାରିବା ନାହିଁ। ନାରୀଙ୍କର ଭାଗ୍ୟ ପୂର୍ବରୁ ଯାହା ଥିଲା, ଯାହା ଥିଲେ ମଧ୍ୟ ଗୋଟେ କଥା କହୁଥିଲା, ନାରୀ ଜୀବନ ହାଣ୍ଡିଶାଳ। କିନ୍ତୁ ଆଜି ସେଇ ଜିନିଷ ନାହିଁ। ଆଜି ନାରୀ ଯେତେବେଳେ ଆଗକୁ ଆସୁଛି, ତାକୁ ନେଇକରି ତା ପରିବାର ନିଶ୍ଚିତ ରୂପରେ ଉଜ୍ଜଳ ଭବିଷ୍ୟତ ନେଇ ତାର ପିଲାମାନଙ୍କୁ ଆଗକୁ ବଢ଼ାଉଛି ଏବଂ ପରିବାରର ଯେମିତି ଆଗକୁ ଆଗକୁ ବଢ଼ିବ, ସମସ୍ତଙ୍କ ପାଖରେ ସର୍ବତ୍ର ପୂଜିତ ହେବ, ନ୍ୟାୟ ଦେବ ସବୁ ପାଖରେ। ସେଇଥିପାଇଁ ଏ ଯେଉଁ ଲଢ଼େଇ ହେଉଛି ନାରୀଙ୍କୁ ନ୍ୟାୟ ଦେବା ପାଇଁ। ଆଜି ଯେଉଁଭଳି ଭାବରେ ଗୋଟେ ସରକାରର ଦାୟିତ୍ୱ ଅଛି, ଏଇଠି କେହି କିଛି ପଚାରୁନି, କେହି କିଛି କହିବନି ନୁହଁ, ଏଇଟା ଗୋଟେ ନିୟମ ଭିତରେ ଅଛି। ଯେତେବେଳେ କଂଗ୍ରେସ ଦଳ ଅନୁଭବ କଲା, ଗତଥର ବିରୋଧୀରେ ରହିକରି ମାନେ ତୁମ୍ବି ତୋଫାନ କରୁଥିଲେ ବିଜେପି, ଆଜି ସରକାରକୁ ଆସିଲେ ବର୍ଷେ ହେବାକୁ ଯାଉଛି, ଯେଉଁଭଳି ଭାବରେ ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକିରି, ପାଠ ପଢ଼ିବା ଝିଅଠୁ ଆରମ୍ଭ କରିକିରି ବୟସ୍କ, ମଧ୍ୟମ ସମସ୍ତଙ୍କ ଉପରେ ଯେଭଳି ଭାବରେ ଅନ୍ୟାୟ, ଅନୀତି ଏବଂ ଲୋକଙ୍କର ଭୟଭ୍ରାନ୍ତି ମଧ୍ୟ କିଛି ନାହିଁ, ଯେଉଁ ଭାବରେ ବେଧଡ଼କ କରି ଚାଲିଛନ୍ତି, ତାକୁ କରିବା ପାଇଁ ଯେତେବେଳେ ଗୋଟେ ଗୃହ କମିଟି ଗଠନ କରିକିରି, ଗୃହ କମିଟିରେ ଗୋଟିଏ ଦଳ ନୁହଁ, ସବୁ ଦଳକୁ ନେଇକରି ଗୃହ କମିଟି କରାଯାଏ। ସେଇ ଜିନିଷ ଯଦି ସରକାର କରିଥାନ୍ତେ, ସେମାନେ ଯେତେବେଳେ ତ ରାଟୁ କରୁଥିଲେ, ପାଟି କରୁଥିଲେ ଯେ ନାରୀକୁ ଅଧିକାର ଦେବା ଦରକାର, ନ୍ୟାୟ ଦେବା ଦରକାର, ଆଜି ସେମାନେ ଶାସନକୁ ଆସିଲେ, ଅସୁବିଧାଟା କ'ଣ ଥିଲା? ସେମାନେ ଗୋଟିଏ ଜିନିଷ କଲେ। ଆଜି କଂଗ୍ରେସ ଦଳ ବୋଲିକି ନୁହଁ, ବିରୋଧୀମାନଙ୍କର କଣ୍ଠରୋଧ କରିବାକୁ ବସିଲେ। ତାର ପ୍ରତିବାଦରେ ଆଗରୁ ଘୋଷଣା ହେଲା ଯେ ଆମେ ୟାକୁ ପ୍ରତିବାଦ କରିକିରି ବିଧାନସଭା ଘେରାଉ କରିବୁ। ସେଇ ସମୟ ଆସିଲା, କିନ୍ତୁ ତା ପୂର୍ବରୁ ମାନେ ଅତ୍ୟାଚାର କଲେ, ଏ ଅତ୍ୟାଚାରରେ ଅସହ୍ୟ ହେଇଯିବେ କଂଗ୍ରେସ ଦଳ, ଏ କଥା ଭାବିଲେ, ଏ ନେତୃମଣ୍ଡଳୀ ତାଙ୍କ ପାଖରେ ହାର ମାନିଯିବେ ବୋଲି ଭାବିଲେ। ହାର ମାନିବା ପାଇଁ କଂଗ୍ରେସ ଦଳର ଜନ୍ମ ହେଇନାହିଁ। କୁସଂସ୍କାରକୁ ଗ୍ରାସ କରି ନ୍ୟାୟ ଦେବା ପାଇଁ, ଶାସନ ଦେବା ପାଇଁ କଂଗ୍ରେସର ଜନ୍ମ ହୋଇଥିଲା। ଏ ଦେଶରେ ଯିଏ ଦେଖିଥିଲା ଇଏ ସ୍ୱପ୍ନ, ସେଇମାନେ ନଥିଲେ ଯେତେବେଳେ ଏ ଦେଶ ସ୍ୱାଧୀନ ହେଲା। ଇଚ୍ଛା ଥିଲା, ଯେଉଁଟାକି ଲକ୍ଷ୍ମଣ ନାୟକ କହିଥିଲେ, ମୋ ଜିଲ୍ଲାର, ମୋର ଜନ୍ମ ମାଟିର ଲକ୍ଷ୍ମଣ ନାୟକ କହିଥିଲେ, ସ୍ୱରାଜ ଆସିବ, ମୁଁ ଦେଖି ନପାରେ କିନ୍ତୁ ସ୍ୱରାଜ ଆସିବ। ଏ କଥା ଯେଉଁ କହିଥିଲେ, ଆଜି କଂଗ୍ରେସ ଲୋକ ସେଇ କଥାକୁ ଆଧାର କରିକିରି ଚାଲିଛନ୍ତି। ଆଜି ମୋର ଗୋଟିଏ କଥା କହିବାର ରହିଲା ମୋର ସମସ୍ତ କଂଗ୍ରେସ ଭାଇମାନଙ୍କୁ, ଆମେ ଲଢ଼ିବା, ମିଳିତ ଭାବରେ ଲଢ଼ିବା। କାହା ସହିତ ଲଢ଼ିବା? ଯେଉଁମାନେ ଅନ୍ୟାୟ, ଯେଉଁମାନେ ନିଷ୍ପେଷିତ ପାଇଁ କିଛି କରୁନାହାନ୍ତି ଏବଂ ଖାଲି ନାରୀଙ୍କ ନାଁରେ 5-5 ହଜାର ଟଙ୍କା ଦେଇକି ସୁଭଦ୍ରା ଦେଲୁ, ନାରୀଙ୍କର ସବୁ ଉତ୍ଥାନ ହେଇଗଲା, ଏ କଥା ଯେଉଁ କୁହାଯାଉଛି, ଏଗୁଡ଼ାକ ଭୁଲ। ନାରୀଙ୍କୁ ପ୍ରଥମରେ ନ୍ୟାୟ ଦେବା ଦରକାର, ଅଧିକାର ଦେବା ଦରକାର। ସେଇ ଅଧିକାର ପାଇଁ କଂଗ୍ରେସର ଲଢ଼େଇ ଆଜି ଦେଖିଲେ ଆପଣମାନେ ସମସ୍ତେ ଦେଖିଲେ, ଜନସାଧାରଣ ଦେଖିଲେ, ହଜାର ହଜାର ସଂଖ୍ୟାରେ ସର୍ବତ୍ର ଯେଉଁପଟେ ଦେଖିବେ ଜନମୟ, କଂଗ୍ରେସର ବାନା ଧରିକିରି ଲୋକ ଆଗକୁ ଆସିଲେ ଏବଂ ନ୍ୟାୟ ପାଇଁ ଏଇଟା ଲଢ଼େଇ। କଂଗ୍ରେସ ଶାସନକୁ ଆସିବା ପାଇଁ ଲଢ଼େଇ କରେ ନାହିଁ, ନ୍ୟାୟ ପାଇଁ ଲଢ଼େଇ କରୁଛି। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରକାର ଲଢ଼େଇ ଆଗକୁ ଆସିବ, କେତେବେଳେ ହେଲେ ମଧ୍ୟ ପଛକୁ ଆସିବନି। ଏ ଲଢ଼େଇ ଆମର ରହିଛି, ଏ ଲଢ଼େଇ ଆମର ରହିବ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ିବୁ। ଜୟ କଂଗ୍ରେସ।